ମାମଲା ଇଡି ଦ୍ୱାରା ଗିରଫ ହୋଇଛନ୍ତି କେ କବିତା। ବିଆରଏସ୍ ସାଂସଦ ହେଉଛନ୍ତି କେ କବିତା। ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ହେଉଛନ୍ତି କବିତା। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଯେତେବେଳେ କେ କବିତାଙ୍କୁ ପୂର୍ବରୁ ମଧ୍ୟ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ସମୟରେ ବ୍ରେକିଂ ଖବର ଆସୁଛି, ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅକୁ କବିତାଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ ହୋଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଆପଣ ଜାଣନ୍ତି, ଯେତେବେଳେ ସାଉଥ ଗ୍ରୁପର ଅନ୍ୟ ସଦସ୍ୟ ହେଉଛନ୍ତି ଇଣ୍ଡୋ ସ୍ପିରିଟ୍ର ସମୀର ମହେନ୍ଦ୍ରନୁ, ବ୍ୟବସାୟୀ ଅରୁଣ ପିଲାର, ଅଭିଷେକ ବୋଇନପାଲି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୁଚି ବାବୁ। ଏବଂ ଇଡି ଅଧିକାରୀଙ୍କ କହିବା କଥା କି ଇଲେକ୍ଟ୍ରୋନିକ ପ୍ରମାଣ ନ ରଖିବାକୁ 2021ରୁ 2022 ମଧ୍ୟରେ 10ଟି ମୋବାଇଲ ଫୋନ ବ୍ୟବହାର କରିଛନ୍ତି କେ କବିତା। ଗତ ବର୍ଷ ଏହି ମାମଲାରେ ଇଡି ତାଙ୍କୁ ଅନ୍ୟ ଥରେ ଦେଖିବା କି ତାଙ୍କୁ ପଚରାଉଚରା କରିଥିଲା, ଜେରା କରିଥିଲା, କିନ୍ତୁ ତା ପରଠାରୁ ତାଙ୍କୁ ଯେତେ ଥର ସମନ କରାଯାଉଥିଲା ସେ ହାଜର ହେଉନଥିଲେ। ଶନିବାର ତାଙ୍କ ଘରେ ଇଡି ରେଡ୍ ମଧ୍ୟ କରିଥିଲା, କିନ୍ତୁ ୟାରି ଭିତରେ ଇଡି ତାଙ୍କୁ ଗିରଫ କରିଛି। କେ କବିତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଗିରଫ କରିଛି କେ କବିତାଙ୍କୁ। ବିଆରଏସ୍ ସାଂସଦ ହେଉଛନ୍ତି କେ କବିତା ଏବଂ ତାଙ୍କୁ ଗିରଫ କରିଛି ଇଡି। ପୂର୍ବରୁ ତାଙ୍କୁ ପଚରାଉଚରା କରାଯାଇଥିଲା, ତାପରେ ତାଙ୍କୁ ବାରମ୍ବାର ସମନ କରାଯାଇଥିଲା। ସମନ ସତ୍ତ୍ୱେ ବି ସେ ହାଜର ହେଉନଥିଲେ ଇଡି ପାଖରେ। ତାପରେ ଶନିବାର ତାଙ୍କ ଘରେ ଇଡି ମଧ୍ୟ ରେଡ୍ କରିଥିଲା। ବର୍ତ୍ତମାନ ବ୍ରେକିଂ ଖବର ଆସୁଛି, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇଛନ୍ତି କେ କବିତା। ବିଆରଏସ୍ ସାଂସଦ କେ କବିତା ଗିରଫ ହୋଇଛନ୍ତି। ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତା ଗିରଫ ହୋଇଛନ୍ତି। ଆଗକୁ ନିର୍ବାଚନ ଯେତେବେଳେ ଇଏ କେ କବିତା ଗିରଫ ହୋଇଛନ୍ତି, ଇଏ ବିଆରଏସ୍ ପାଇଁ ବଡ଼ ଝଟକା ବୋଲି କୁହାଯାଇପାରିବ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଖଣ୍ଡା ତାଙ୍କ ଝୁଲୁଥିଲା ମଧ୍ୟ, ତାଙ୍କୁ ଥରେ ପଚରାଉଚରା କରାଯାଇଥିଲା, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ତାପରଠାରୁ ତାଙ୍କୁ ଯେତେ ଥର ସମନ କରାଯାଉଥିଲା, ବାରମ୍ବାର ସମନ କରାଯାଇଛି, କିନ୍ତୁ ସେ ହାଜର ହୋଇନଥିଲେ। ଶନିବାର ତାଙ୍କ ଘରେ ଇଡି ମଧ୍ୟ ଚଢ଼ାଉ କରିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାସଲ କରିଥିଲା ଇଡି। ୟାରି ଭିତରେ କେ କବିତାଙ୍କୁ ଗିରଫ କରିଛି ଇଡି। କେ କବିତା ଗିରଫ ହୋଇଛନ୍ତି, ବର୍ତ୍ତମାନର ବ୍ରେକିଂ ଖବର। କେ କବିତା ଗିରଫ ହୋଇଛନ୍ତି, ବର୍ତ୍ତମାନର ବଡ଼ ଖବର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇଛନ୍ତି କେ କବିତା। ବିଆରଏସ୍ ସାଂସଦ କେ କବିତା ଗିରଫ ହୋଇଛନ୍ତି। ପୂର୍ବରୁ ତାଙ୍କୁ ଯେତେ ଥର ସମନ କରାଯାଉଥିଲା, ତା ସତ୍ତ୍ୱେ ମଧ୍ୟ ସେ ହାଜର ହୋଇନଥିଲେ ଏବଂ ତାଙ୍କୁ ବାରମ୍ବାର ସମନ ପରେ ସେ ହାଜର ହୋଇନଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଥରେ ହାଜର ହୋଇଥିଲେ, ତାଙ୍କୁ ଘଣ୍ଟା ଘଣ୍ଟା ଧରି ଇଡି ତାଙ୍କୁ ପଚରାଉଚରା କରିଥିଲା, ଜେରା କରିଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରାଉଚରା କରିଥିଲା। ତାପରେ ତାଙ୍କୁ ଯେତେ ଥର ସମନ କରାଯାଇଥିଲା, କିନ୍ତୁ କେ କବିତା ହାଜର ହୋଇନଥିଲେ। ୟାରି ଭିତରେ ଇଡି ଶନିବାର ତାଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା। ଏ ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଇଡିର ହସ୍ତଗତ ହୋଇଛି। ବାରମ୍ବାର ବରେନ୍ଦ୍ର ବର୍ତ୍ତମାନ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ବରେନ୍ଦ୍ର, ଇଏ ବ୍ରେକିଂ ଖବର, ବଡ଼ ଖବର, ବିଆରଏସ୍ ସାଂସଦ କେ କବିତା ଗିରଫ ହୋଇଛନ୍ତି, ଇଡି ଦ୍ୱାରା ଗିରଫ ହୋଇଛନ୍ତି। ଲାଟେଷ୍ଟ ଅପଡେଟ୍ କଣ?
ଦେଖନ୍ତୁ, ଦିଲ୍ଲୀ ଅବକାରୀ ଦୁର୍ନୀତିର ତଦନ୍ତ ପ୍ରାୟ 2 ବର୍ଷ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଥିବା ବେଳେ ତାର ଗୋଟେ ରହିଛି ସାଉଥ ଗ୍ରୁପ ଟ୍ରେଲ। ସାଉଥ ଇଡିର କହିବା କଥା, ସାଉଥ ଗ୍ରୁପ ଟ୍ରେଲର ମୁଖ୍ୟ ହେଉଛନ୍ତି ବିଆରଏସ୍ ନେତ୍ରୀ କେ କବିତା, ଯିଏକି ବର୍ତ୍ତମାନ ଅଛନ୍ତି ଏମଏଲସି ମେମ୍ବର। ତାଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି କୁହାଯାଉଛି। 2023 ମସିହାରେ, ଅର୍ଥାତ ଗତ ବର୍ଷ, ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଥିଲା, ସମନ ଜାରି କରିଥିଲା ଏବଂ ଜେରା କରିଥିଲା। ସେ ଥରଟି ସେ ହାଜର ହୋଇଥିଲେ ଏବଂ ତାପରେ ଠାରୁ ଯେତେ ସମନ ତାଙ୍କୁ ଜାରି କରାଯାଇଛି, ସବୁ ସମନକୁ ସେ ସ୍କିପ୍ କରିଛନ୍ତି। 2000 ଇଡିର କହିବା କଥା, 2021ରୁ 2022 ମଧ୍ୟରେ କେ କବିତା ପ୍ରାୟ 10ଟି ମୋବାଇଲ ଫୋନ ୟୁଜ୍ କରିଛନ୍ତି। ଏହାର ଉଦ୍ଦେଶ୍ୟ ଇଡି କହୁଛି ଯେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ପ୍ରମାଣ ସେ ଇଭାଇଡ କରିବା ପାଇଁ ଏଭଳି ସେ କରିଛନ୍ତି, ଯେଉଁଥିପାଇଁ ବାରମ୍ବାର
ପୂର୍ବରୁ ମଧ୍ୟ ଗିରଫଦାରୀର ଖଣ୍ଡା ମଧ୍ୟ ଝୁଲୁଥିଲା କେ କବିତାଙ୍କ ମୁଣ୍ଡରେ। ଥରେ ହାଜର ହୋଇଥିଲେ, ବାରମ୍ବାର ସମନ ସତ୍ତ୍ୱେ ହାଜର ହୋଇନଥିଲେ। ଠିକ ନିର୍ବାଚନ ପୂର୍ବରୁ ଇଏ କେ କବିତା ଗିରଫ ହେବା ବିଆରଏସ୍ ପାଇଁ ବଡ଼ ଝଟକା କି?
ନିଶ୍ଚିତ ରୂପେ ଦେଖନ୍ତୁ, ନିଶ୍ଚିତ ରୂପେ ଝଟକା। ଯେହେତୁ ରିସେଣ୍ଟଲି ଯୋଉ ତେଲେଙ୍ଗାନାରେ ନିର୍ବାଚନ ସରିଛି, ସେ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ବିଆରଏସ୍ ର ପରାଜୟ ହୋଇଛି ଏବଂ କେ କବିତା ଏବଂ ତାଙ୍କ ଭାଇ କେ କବିତା ଏଥିରେ ପ୍ରମୁଖ ଭୂମିକା ନିଭାଇଥିଲେ। ବର୍ତ୍ତମାନ ବିଆରଏସ୍ ସାଧାରଣ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ତେଣୁ ସେ ଦଳୀୟ ସ୍ଥିତିକୁ ମଜବୁତ କରିବା ପାଇଁ ଲାଗିଥିବା ବେଳେ ତାଙ୍କ ଉପରେ ଗୋଟେ ଝଟକା ଲାଗିଛି। ଏହା ନିଶ୍ଚିତ ରୂପେ ଭାରତ ରାଷ୍ଟ୍ର ସମିତି ଉପରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ।
ଶନିବାର ମଧ୍ୟ ବରେନ୍ଦ୍ର ତାଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା କେ କବିତାଙ୍କୁ। ହଁ, ସେ ଦିଗରେ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ମିଳିଥିଲା କି ସେ ଆଧାରରେ?
ନାଇଁ, ଦସ୍ତାବିଜ କଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି କେବେ କବିତାଙ୍କ ଘରୁ ରେଡ୍ କରିବା ଭିତରେ ତା ପର କଥା। ବର୍ତ୍ତମାନ ସୁଦ୍ଧା ତ ଇଡି ପକ୍ଷରୁ ଡିସକ୍ଲୋଜ କରାଯାଇନି। ଏପରିକି ଆପଣ ଯଦି ଦେଖିବେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀ ଦୁର୍ନୀତି ଉପରେ, ଅବକାରୀ ଦୁର୍ନୀତି ଉପରେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହବ ଜେରା କରୁଥିଲେ ମଧ୍ୟ, ତଦନ୍ତ କରୁଥିଲେ ମଧ୍ୟ, ଏପର୍ଯ୍ୟନ୍ତ କଣ ସେ ପ୍ରମାଣ ହାସଲ କରିଛି, କଣ ତଥ୍ୟ ପ୍ରମାଣ ରଖିଛି ତା ପାଖରେ, ଏପର୍ଯ୍ୟନ୍ତ ଡିସକ୍ଲୋଜ କରିନି। କିନ୍ତୁ ଆଜି ଯେତେବେଳେ ତାଙ୍କର ହାଇଦ୍ରାବାଦ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ରେଡ୍ କରିଥିଲେ, ସେତେବେଳେ ତାଙ୍କର ତେଲେଙ୍ଗାନାର ଯୋଉ ପୂର୍ବତନ ମିନିଷ୍ଟର ଏବଂ କେ କବିତାଙ୍କ ଭାଇ କେଟି ରାମାରାଓ ଇଡି ଅଧିକାରୀଙ୍କ ସହିତ କନଫ୍ରଣ୍ଟ କରିଥିଲେ। ତେଣୁ ଦ୍ୱିତୀୟରେ ଆଉ ଗୋଟେ କଥା ଦେଖିବାକୁ ଗଲେ, ଆଜି ବି ହାଇଦ୍ରାବାଦର ଉପକଣ୍ଠ ମାଲକାଜଗିରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଲି ରହିଛି ଏବଂ ଏ ସମୟରେ କେ କବିତାଙ୍କୁ ଗିରଫ କରିବା ନିଶ୍ଚିତ ବି ଭାରତ ରାଷ୍ଟ୍ର ସମିତି ଉପରେ ଏକ ବଡ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିବ ବିଆରଏସ୍ ଉପରେ। ଯେତେବେଳେ କେ କବିତା ଗିରଫ ହୋଇଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଗିରଫଦାରୀର ଖଣ୍ଡା ମଧ୍ୟ ଝୁରୁଥିଲା। ଶନିବାର ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ଇଏ ଗୋଟେ ବଡ଼ ଝଟକା କୁହାଯାଇପାରିବ ଯେତେବେଳେ ଇଡି କେ କବିତାଙ୍କୁ ଗିରଫ କରିଛି। ତା ପରବର୍ତ୍ତୀ ସମୟରେ ଅପେକ୍ଷା କରିବାକୁ ପଡ଼ିବ ବରେନ୍ଦ୍ର, ଯେତେବେଳେ ବିଆରଏସ୍ ପକ୍ଷରୁ ଏ ଦିଗରେ କ'ଣ ରିଆକ୍ସନ ଆସୁଛି, କ'ଣ ପ୍ରତିକ୍ରିୟା ଆସୁଛି। କିନ୍ତୁ ଏ ଜାତୀୟ ଖବରକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। ଧନ୍ୟବାଦ ବରେନ୍ଦ୍ର।